ଆମେ ନଥିଲୁ ତାକୁ ତୁ କହୁଛୁ। ଇଲେକ୍ଟ୍ରିକ୍ ଲଗେଇଲା ମାନେ ଯୋଉ ବନ୍ଧୁ ଚାଷ ବାସ ହଉଛି, ସେଠୁ ସେ ଚାଷ ନା ନୁହେଁ? ତମ ଲାଭ।
ଆଉ ଗୋଟେ, ଯଦି 35 ପରୀକ୍ଷା।
ଆଉ ତମେ ରାଜି ହଉନ, ଠିକ ଅଛି, ଆପଣ ଯାଆନ୍ତୁ। ଆଉ ବାସ୍, କହିଲେ ଆଉ ତ ସର୍ବକାମ ବିଶ୍ୱାସ କରିବ।
ସେ କାଲି
ଯାହା ହଉଛି
ତାଙ୍କର
ହେଲି ପରେ ଚାଷଟା କରିବ କିଏ? ଜଗି ପାରିବେନି। ଆଉ କରିବ ମା ହେଲେ ନା।
12ଟା ହଁ, ଗାଁକୁ ଗାଁକୁ ଡାକିବ ନା, ଅରୁଣ ନିହାତି ଆସିପାରେ। ତାକୁ ଆସନ୍ତୁ ସେଇଠି। ହଁ।
10
ଦଶଟା ଲଗେଇଦେବ।
ମୁଁ ତା ଭଳିଆ କାମ କରୁଛି।
ହଁ।
ଇଏ ଆଜି ଜାଣିକି ବୁଝିଲେ ହବ ତ।
ନାଇଁ, ତମେ ବୁଝିବାକୁ ପଡ଼ିବ ନା, ଗୋଟେ ସୁଯୋଗ ନେଇକି କଣ ପୁଣି ଆଉ ତମେ ଲୁଜର, ମୁଁ କହିବିନି। ବର୍ତ୍ତମାନ କଣ ତମ ନାଁରେ କରେଇବି ହେଟା, ପୁଣି ରେଜିଷ୍ଟ୍ରି କରିବ ତମ ନାଁରେ ହେଟା।
କିଛି ଲାଭ ନାହିଁ। ସେଟା କିଛି ଲାଭ ହବ।
ବହୁତ ଲାଭ ହବ, ପଇସା ଲାଭ ଅଛି। କୋଉଟା ଲାଭ ଅଛି ମତେ କହୁନ? ସେଥିରେ ତ ଲାଭ ଅଛି। ସେଥିରେ ତ ଲାଭ ଅଛି, ପଇସା
ଇଏ ଅଛି।
ମୁଁ କହୁଛି ଶୁଣ, ସେତେବେଳେ ପୁଣି ସେନ୍ସର ପାଇଗଲା, ସେତେବେଳେ ପୁଣି ତାକୁ ଆଲାନ୍ସ ପାଇଗଲା, ପଳେଇଲା। ଯାହା ଆରମ୍ଭ ଲଗେଇଲେ କିଛି ଏଗାର ଏଇଠି ନେଇ ତମ
ଯେତେ
କାମ ଭିତରେ ବାପା କଣ ମିଶିବ? ଆରେ ବାଧ୍ୟ ଓଡ଼ିଶା ବାସୀ ତମେ ଟଙ୍କା ଦବ ନା, ସେଟା ବାଧ୍ୟ ନୁହଁ। ସେଟା କହିବ ନାହିଁ। ତମେ ଚାହିଁବ ତ ଅଧିକା ନେବା ପାଇଁ, କମ୍ ନେବା ପାଇଁ ଚାହିଁବ। କିନ୍ତୁ ଏହା ଯେ ତମେ ଏଇ ଜିନିଷକୁ ତମେ ଲାଭ ହିଁ କରିପାରିବନି, ଗୋଟେ କମ୍ପାନୀ ଥ୍ରୁ ପାର୍ଟି କରିପାରିବନି। କୌଣସି ଗୋଟେ ପ୍ଲଟ୍ଟେ 5,000 ଟଙ୍କା 1000। ଏଇଟା କିଛି ଅସୁବିଧା ଅସୁବିଧା କ'ଣ ଅଛି? ସେ ଯଦି କହିବ ତମ ସହିତ ତମେ ରାଜି ହେଇ ପଳଉଛ, ତାର ଅସୁବିଧା କ'ଣ ଅଛି? ସମସ୍ତେ ରାଜି ହେଇ ସାଇନ୍ ମାରିଦେଲ ନକ୍ସା ଦେଖେଇକି।
ଚାରିଟା ବେଳେ ଯୋଉ ଡିଭାଇଡ କରିଦେଉଛନ୍ତି, ସେ ଡିଭାଇଡ କଣ ସେ ଖାଉନାହାନ୍ତି ବୋଧେ?
ନାଇଁ, ଜମିଗଲା।
ଜମିଗଲା ଆଉ
ଜାଗା କିଛି ଲୁଚା ଲୁଚି କରୁଥିବ, ତାକୁ ସେ କୁହନ୍ତୁ ନାହିଁ, କିନ୍ତୁ ସେ ଲୁଜର ହବ ନା। ବରଂ ଏଟାକୁ ବେଷ୍ଟ ସେ ନିଜେ ରାଜି ହେଇଛି, କହିଲା ଠିକ୍ ଅଛି, ତମେ ଲୋକ ଏଗାରଟା ତାକୁ ଅଲଗା କରିଦଉଛୁ, ଅଣ୍ଟା ଫଣ୍ଟା ନେଇକି ତମ ରେଜିଷ୍ଟ୍ରି କରିଦଉଛୁ, ଆଉ ମୋର ଏଇଟା ମୁଁ ସତର୍କ ଥାଇଛି, ମୁଁ ସତର୍କ ଥାଇକି ଦେଇଦେବି। ତମେ ବୁଝେଇବାକୁ ରାଜି ହଉନ, ତାକୁ ବୁଝେଇବା ପାଇଁ ଘଣ୍ଟା ଲାଗିବ।
ସତର୍କ ମୁଁ ସକାଳେ ଲଗେଇବି ଜାଣିବ।
ଆଉ ଯଦି ସୁଯୋଗ କହିବା ଗୋଟେ ବ୍ୟାଗ ଟିକେ ରଭା କେତେ ବୁଢ଼ୀକୁ ଟାଣିବ ଷ୍ଟୋରକୁ ଇଣ୍ଡକ୍ସନ।
ହଉ, ଦେଖିବା।
ଆଗ ସାଙ୍ଗେ ସାଙ୍ଗେ ଆକୁ ଯିବ, ସବୁ ଯିବ। ନୋଟିସ୍ ଗଲା ମାନେ ତମେ କହୁଛ କି ହାଜର ହବ, ହାଜର ନ ହଉଛ, 2ଟା, 3ଟା, 4ଟା, 5ଟା ଡେଟ୍ ଯିବ, ତାପରେ ଏକ୍ସଟେଣ୍ଡ ନ ଆସିଲା ପରେ ଏକ୍ସଟେଣ୍ଡ କରିଦେବେ। ମ୍ୟାଡ଼ାମ ଯାଇକି ବାଧ୍ୟ ପୁରା ଉତ୍ତର ଦେବା ପାଇଁ ବାଧ୍ୟ।
ବାଧ୍ୟ।
ଏଇଟା 50-50 ହବ, କେବେ ହବ? ଆଚ୍ଛା, ଇଣ୍ଡକ୍ସନ ସୁଇଚଟା ଲାଗିଲା ପରେ ଲୋକଟା ତାର ଫାଇନାଲ ନ ହେଇଛି ଚାଷ।
ହବ।
ସେଟା ଟିକେ
ନାଇଁ, କନଫ୍ୟୁଜନ ଆମର ଅଛି, ଆମ ଭିତରେ ବନ୍ଧା ଅଛି।
ଟିକେ ସୋଲ୍ୟୁସନ ଲଗେଇକି କଥା ହବ।
ଯାଇ
ଥିବ, ଦରକାର ଅଛି, ଥିବ।
ଲଗେଇବ।
ତମେ ଶୁଣ, ଖାଲି ଗୋଟେ ମୋର କନଫ୍ୟୁଜନ ଖାଲି କ୍ଲିୟର କର ଯେ ଏଇ ଯୋଉ ପାର୍ଟିସନ ସୁଇଚଟା ଆମେ କରିବା ତା ନାଁରେ ତାକୁ ଡିରେକ୍ଟ ଟାଣିଦିଅ। ତାହେଲେ ଆମେ ଇଣ୍ଡକ୍ସନ ସୁଇଚଟା ଲଗେଇବା, ତାହେଲେ ତ ଚାଷବାସ ବନ୍ଦ ହବ ତ ନା ହବନି?
ସେ ତ କ'ଣ ମୁଁ ଭାବୁଛି, ମୁଁ ଯା ଭିତରିଆ ଖବର ନେଉଛି।